ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ତ୍ରିଶା କିଚେନକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଥିରେ କଞ୍ଚା କାକୁଡ଼ିରେ ଗୋଟେ ଟେଷ୍ଟି ରେସିପି ସେୟାର କରିବି। ଦୁଇ ପ୍ରକାରର ପିଠା, ଯାହାକି ବନେଇବା ବହୁତ ଇଜି ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। କାକୁଡ଼ି ପିଠା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଏଠି ମୁଁ ନେଇଯାଇଛି। ଏଠି ମୁଁ 2 ଗ୍ଲାସ୍ ଅରୁଆ ଚାଉଳକୁ, ମାନେ ନୂଆ ଅରୁଆ ଚାଉଳକୁ 8 ଘଣ୍ଟା ହେଲା ଭିଜେଇ ରଖିଛି। ଆପଣ ଚାହିଁଲେ ରାତି ସାରା ଭିଜେଇ ପାରିବେ। ତାପରେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟି କାକୁଡ଼ି ନେଇଛି ଆଉ ସାଇଜ୍ଟି ପୁରା ସେମ୍ ଅଛି। ଯଦି ଆପଣଙ୍କ ପାଖରେ ବଡ଼ କାକୁଡ଼ି ଥାଏ, ତେବେ 2ଟି ନେବେ। ଗୋଟେ ନଡ଼ିଆକୁ ଗ୍ରେଟ୍ କରି ନେଇଛି। 100ରୁ 150 ଗ୍ରାମର ଗୁଡ଼ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ହଳଦୀ ପତ୍ରକୁ ସେକି ନେଇଛି। ତ ପ୍ରଥମେ ଆମେ ଏହି କାକୁଡ଼ି ଗୁଡ଼ିକୁ ଗ୍ରେଟ୍ କରିନେବା। ଗୋଟେ ଗ୍ରେଟର ସାହାଯ୍ୟରେ ଆପଣ ଏହି କାକୁଡ଼ିକୁ ଚୋପା ସହିତ ହିଁ ଗ୍ରେଟ୍ କରିବେ, ଯାହାଦ୍ୱାରା ପିଠାର କଲର୍ ଭଲ ଆସିବ। କାକୁଡ଼ିଟି ଯେହେତୁ ପାଣି ଅଂଶ ଫଳ ଥାଏ, ମାନେ ପାଣିଆ ଫଳ ଥାଏ, ଏଇଟା ପାଣିଚିଆ ଲାଗିଥାଏ କାକୁଡ଼ିଟି। ତେଣୁକରି କାକୁଡ଼ିକୁ ଏହିପରି ଗ୍ରେଟ୍ କରିସାରିଲା ପରେ କାକୁଡ଼ିକୁ ଭଲ ଭାବରେ ଚିପୁଡ଼ି ତା'ର ଜୁସ୍କୁ ଅଲଗା କରିନେବେ। ଦେଖିପାରୁଛନ୍ତି କେତେ ପାଣି ବାହାରୁଛି? ଇଏ ଆହୁରି ଅଧିକା ପାଣି ବାହାରିବ। ଏହି ପାଣିକୁ ଆମେ ଅଲଗା କରିବା। ତେଣୁକରି ଗୋଟେ ପ୍ଲେଟ୍କୁ ହିଁ ଗ୍ରେଟ୍ କାକୁଡ଼ିକୁ ଚିପୁଡ଼ି କାଢ଼ି ନେବା। ସବୁତକ କାକୁଡ଼ିକୁ ଏଠି ମୁଁ ଚିପୁଡ଼ି କାଢ଼ି ନେଇଛି ଆଉ ତାର ଦେଖିପାରୁଛନ୍ତି କେତେ ଗୁଡ଼ିଏ ଜୁସ୍ ବାହାରି ପଡ଼ିଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେହି ବ୍ଲେଣ୍ଡିଂ ଜାର୍ରେ ଭିଜେଇ ରଖିଥିବା ଅରୁଆ ଚାଉଳକୁ ପକାଇବା। ଚାଉଳଟି ଯେତେ ଭିଜିବ, ସେତେ ଭଲ ସ୍ମୁଥ୍ ପିଠା ହେବ। ତାପରେ ସ୍ୱାଦ ଅନୁସାରେ ଗୁଡ଼ ପକାଇ ନେବା। ଗୁଡ଼ଟି ଆପଣ ନିଶ୍ଚୟ ପକାଇବେ, ଚିନି ପକାଇବେ ନାହିଁ। ଗୁଡ଼ ପକାଇବା ଦ୍ୱାରା ଭଲ କଲର୍ ଆସିବ। ତାପରେ ଗ୍ରେଟ୍ କରି ରଖିଥିବା ନଡ଼ିଆକୁ ପକାଇ ନେବା। ଏବେ ଆମେ ଏଥିରେ ଯେଉଁ କାକୁଡ଼ିର ଜୁସ୍ କାଢ଼ିଥିଲେ, ସେହି ଜୁସ୍କୁ ଦେଇ ନେବା ଆଉ ପାଣି ଦେବା ନାହିଁ। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ତ ଦେଖିପାରୁଛନ୍ତି, ଏଠି ଚାଉଳଟି ଆମର ଗ୍ରାଇଣ୍ଡ ହେଇଯାଇଛି ଆଉ ସେ କେତେ ପାଣିଆ ମଧ୍ୟ ହୋଇଯାଇଛି। ଏବେ ଏହି ବେଟରରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ କାକୁଡ଼ିକୁ ପକାଇ ଗୋଳେଇ ନେବା ଆଉ ଗୋଳେଇ ସାରିଲା ପରେ ତାକୁ ଅଧଘଣ୍ଟା କଭର୍ କରି ରଖିଦେବା, ଯାହାଦ୍ୱାରା କି ବେଟରଟି ଆମର ଟିକେ ଥିକ୍ ହେଇଯିବ। ସ୍ୱାଦ ଅନୁସାରେ ମଧ୍ୟ ଲୁଣ ମଧ୍ୟ ପକାଇ ନେବା ଏହି ସମୟରେ ଆଉ ଭଲ ଭାବରେ ୟାକୁ ଭଲ ଭାବରେ ମିକ୍ସ କରିବା। ଦେଖିପାରୁଛନ୍ତି ନା, ଗ୍ରେଟ୍ କାକୁଡ଼ି ପକାଇ ସାରିଲା ପରେ ବେଟରଟି କେତେ ଥିକ୍ ହେଇଯାଇଛି। ଏବେ ୟାକୁ ଆମେ କଭର୍ କରିନେବା ଆଉ ଅଧଘଣ୍ଟା ରଖିନେବା, ସେ ଆହୁରି ଟିକେ ଥିକ୍ ହେଇଯିବ। ସେହି ସମୟ ଭିତରେ ମୁଁ ଏଠି ଗୋଟେ ତସଲା ବସେଇ ସାରିଛି। ସେହି ତସଲାରେ ମୁଁ ଢାଳେରୁ 2 ଢାଳ ପାଣି ଦେଇନେବି, ଯେହେତୁ ଆମେ ପିଠାକୁ ଷ୍ଟିମ୍ କରିବା। ଏବେ କଭର୍ କରି 5 ମିନିଟ୍ ଛାଡ଼ି ନେବା। ଅଧଘଣ୍ଟା ପରେ ଆମେ ଏଠି ଦେଖିବା। ଦେଖିପାରୁଛନ୍ତି ବେଟରଟି କେତେ ପୁରା ଥିକ୍ ହେଇଯାଇଛି ଆଉ ଏବେ ଆମର ବେଟର ମଧ୍ୟ ବହୁତ ଫୁଲି ଯାଇଛି ଆଉ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ ସେକି ରଖିଥିଲି କଦଳୀ ପତ୍ରକୁ ନେବି। ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ହେଉ କିମ୍ବା ଘିଅ ହେଉ ଗ୍ରେସ୍ କରି ନେବା, ଯାହାଦ୍ୱାରା ପିଠାଟି ରିମୁଭ୍ କଲାବେଳେ ଭଲ ଭାବରେ ଛାଡ଼ିଯିବ। କଦଳୀ ପତ୍ରରେ ଘିଅକୁ ଗ୍ରେସ୍ କରିସାରିଲା ପରେ ବେଟରରୁ ଆମେ 2 ଡଙ୍କି ଦେବା। ଯେତିକି ଆପଣ ମାନେ ରହିବ ପିଠା ବେଟରଟି, ସେତିକି ଦେବେ। ତାପରେ ତାକୁ ଏହିପରି ସ୍କୋୟାର ସେପ୍ରେ ପକେଟ୍ କରିନେବା। କଦଳୀ ପତ୍ରଟି ସେକିଦେବା ଦ୍ୱାରା ପକେଟଟି ଭଲ ଭାବରେ ହେବ ଆଉ ଫାଟିବ ନାହିଁ। ଏଇଭଳି ଭାବରେ ପକେଟ୍ କରିବା, ତାକୁ ଆଉ ବାନ୍ଧିବା ଆବଶ୍ୟକ ନୁହଁ। ଏବେ ଆମର ଏଠି ପାଣିଟି ମଧ୍ୟ ତାତି ସାରିଲାଣି, ଦେଖିପାରୁଛନ୍ତି ଫୁଟି ସାରିଲାଣି। ଏବେ ଗୋଟେ ତାହିଁରେ ମଣ୍ଡା ସିଝାଟେ ଦେଇ ନେଉଛି। ଏଥିରେ ଆମର ମଣ୍ଡା ସିଝା ହୁଏ। ସେହି ସିଝା ଷ୍ଟାଣ୍ଡରେ ଏହିପରି ଭାବରେ ମୁଁ ପକେଟ୍ କରି ରଖିଥିବା ପିଠଉ ବେଟରକୁ ପକାଇ ନେଲି। ତ ଚାଉଳର ବେଟରକୁ ପକାଇ ସାରିଲା ପରେ ତାକୁ ପୁଣି କଭର୍ କରିନେବା ଆଉ 15 ମିନିଟ୍ ପୁରା ହାଇ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିବା। ତ ଆଉ ଗୋଟେ ଉପାୟରେ ମଧ୍ୟ ମୁଁ ଆପଣଙ୍କୁ ବତାଉଛି, ଇଡ଼ଲି ଷ୍ଟାଣ୍ଡରେ ଆମେ ବନେଇବା। ତ ଇଡ଼ଲି ମେକରରେ ବନେଇବା ବେଳେ ପ୍ରଥମେ ଆମେ ତେଲ କିମ୍ବା ଘିଅକୁ ଗ୍ରେସ୍ କରି ନେବା। ତାପରେ ଯେଉଁ ବେଟର ରଖିଛେ, ସେଇ ବେଟରକୁ ଏହି ଇଡ଼ଲି ଷ୍ଟାଣ୍ଡରେ ଆମେ ପକାଇବା। ଏହିପରି ଭାବରେ ଗୋଟେ ଗୋଟେ ଡଙ୍କି ପକାଇବେ, ଯେତିକି ଆପଣଙ୍କର ରହିବ ସେଇ ଅନୁସାରେ ବେଟର ପକାଇବେ। ଆଉ ଏହି ପିଠାଟି ତ ବିଲକୁଲ ନୂଆ ଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚୟ ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ। କହିବା ଦ୍ୱାରା କିଛି ନୁହଁ, ଟ୍ରାଏ କଲେ ହିଁ ଆପଣ ଜାଣିପାରିବେ ଆର ସୁସ୍ୱାଦ କେତେ। ଏଠି ମୁଁ ସବୁତକ ବେଟର ପକାଇ ସାରିଲା ପରେ ଆକୁ ବି ମୁଁ ଷ୍ଟିମ୍ କରିବି।
ଷ୍ଟିମ୍ କରିବା ପାଇଁ ଆମେ ଯେଉଁ ଇଡ଼ଲି ଷ୍ଟାଣ୍ଡରେ ପାଣି ମୁଁ ଅଲରେଡ଼ି ଦେଇଦେଇଥିଲି। ଆଉ ଏଠି ମୁଁ ଇଡ଼ଲି ଷ୍ଟାଣ୍ଡକୁ ମଧ୍ୟ କଭର୍ କରିନେଇଥିଲି। ଆଉ ପାଣିଟି ଆମର ମଧ୍ୟ ଦେଖିପାରୁଛନ୍ତି, ଅଳ୍ପ ଅଳ୍ପ ବବଲ୍ ଆସି ସାରିଲାଣି। ଏହି ସମୟରେ ଆମେ ଏହି ଇଡ଼ଲି ମେକର୍କୁ ବସେଇ ନେବା। ଆକୁ ମଧ୍ୟ କଭର୍ କରି 15 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କୁକ୍ କରିବା। ବହୁତ ହି ଶୀଘ୍ର ବନିଯାଇଥାଏ ଆଉ ମର୍ଣ୍ଣିଂରେ ତ ଆପଣ ନିଶ୍ଚୟ ଏହାକୁ ନିଅନ୍ତୁ। 15 ମିନିଟ୍ ପରେ ଆମେ ଏହାକୁ କଭର୍ ଓପନ୍ କରିବା। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ସେ ବାସ୍ନା ତ ବଢ଼ିଆ ଆସୁଛି। ଆକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ମୁଁ ତଳକୁ କାଢ଼ି ଆଣିବି। ତ ଏଠି ପିଠା ଗୁଡ଼ିକ ଆମର ଥଣ୍ଡା ହେଇସାରିଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖେଇବି। ତ ସବୁତକ ପିଠାକୁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ ସେଥିକୁ ଦେଖାଉଛି କିପରି ହେଇଛି ତା'ର ଭିତର ପଟଟି। ପିଠାର ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ତା'ର କଲର୍ ମଧ୍ୟ ଦେଖିପାରୁଛନ୍ତି ନା, କେତେ ସୁନ୍ଦର କଲର୍ ଆସିଯାଇଛି। ଗୁଡ଼ ଦେବା ଦ୍ୱାରା କଲର୍ ଏହିପରି ଆସିଥାଏ ଆଉ କାକୁଡ଼ିର ଚୋପା ମଧ୍ୟ ନ ଛଡ଼େଇବା ଦ୍ୱାରା ପିଠାର କଲର୍ ଭଲ ଆସିଥାଏ। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ଭାବରେ ସବୁତକ ପିଠାକୁ ଏହିପରି ଓପେନ୍ କରି ନେବା, ମାନେ କଦଳୀ ପତ୍ରରୁ ଡିମୋଲ୍ଡ କରି ନେବା। ତାପରେ ତାକୁ ପ୍ଲେଟ୍ ଉପରେ ରଖିନେବା ଆଉ ଯେକୌଣସି ସେପ୍ରେ ଆପଣ ଏହାକୁ କାଟିପାରିବେ। ମୁଁ କିନ୍ତୁ ଆକୁ ଗୋଟେ ସେପ୍ ଦେବି, ସେଥିପାଇଁ ମୁଁ ଚାରି କୋଣିଆ ବା ସ୍କୋୟାର ସେପ୍ରେ ଆକୁ କାଟିବି। ତ ଏକ୍ସଟ୍ରା ବେଟର୍ ଗୁଡ଼ିକ ଯେଉଁ ବୋହିଯାଇଛି, ତାକୁ ଆମେ ଏହିପରି କାଟି କରି କାଢ଼ି ନେବା, ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯିବ। ଆଉ ଏଠି ମଧ୍ୟ ଏହି ଆମର ଇଡ଼ଲି ଛାଞ୍ଚରେ ଯେଉଁ ବସେଇଥିଲେ, ଏହି ଇଡ଼ଲିରେ ମଧ୍ୟ ଆମର ହେଇଗଲାଣି। ଆକୁ ମଧ୍ୟ ଆମେ କାଢ଼ି ନେବା। ତାକୁ ଥଣ୍ଡା ହେଲା ପରେ ମୁଁ ଏଠି ଡିମୋଲ୍ଡ କରିସାରିଛି। ଏବେ ଏହାକୁ ମୁଁ ସର୍ଭ କରି ନେଉଛି। ଆଉ ଦେଖିପାରୁଛନ୍ତି ପିଠାଟି କେତେ ବବଲ ଆସିଛି। ମାନେ ଏଥିରେ ମୁଁ କୌଣସି ପ୍ରକାରର ସୋଢ଼ା କିମ୍ବା ଖାଇବା ସୋଢ଼ା ୟୁଜ୍ କରିନି, କେବଳ ଲୁଣ, ଗୁଡ଼ ଯାହା ଦେଖେଇଲି ତାହା ୟୁଜ୍ କରିଛି। ଆଉ କେତେ ବବଲ ଆସିଛି ପିଠାଟି, ବହୁତ ହି ସ୍ପଞ୍ଜି ଆଉ ସ୍ମୁଥ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ତ ନିଶ୍ଚୟ ଆପଣ ଏହାକୁ ଥରୁଟେ ବନାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।